ଅନେକ ସମୟରେ ଶ୍ରୀମନ୍ଦିରରେ ହେଉ ଅବା ସ୍ୱର୍ଗଦ୍ୱାର ହେଉ, ଜାଳେଣୀ କାଠର ଅଭାବ ଦେଖାଦେଇଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେଣୁ ଅନେକ ସମୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ଆଜି ପୁରୀର ଅଗ୍ରଣୀ ଅନୁଷ୍ଠାନ ସାଙ୍ଗଶ୍ରୀ ଫାଉଣ୍ଡେସନ ପକ୍ଷରୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଏହି ଘଟଣାକୁ ନେଇ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ତ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜୟ ଜଗନ୍ନାଥ। ସଂଘଶ୍ରୀ ଫାଉଣ୍ଡେସନ ଟ୍ରଷ୍ଟ ନିର୍ଦ୍ଦେଶିକା ଅରୁଣିମା ନନ୍ଦ ଏବଂ ମୋର ସମସ୍ତ ସଭ୍ୟମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମ୍ପାଦିକା, ସଭାନେତ୍ରୀ, ସହ ସମ୍ପାଦିକା ସମସ୍ତେ ଅଛନ୍ତି। ଆମର ଆସିବାର ଅଭିପ୍ରାୟ ହେଇକି ଯେ ଆମର ସ୍ୱର୍ଗଦ୍ୱାରରେ ପ୍ରତ୍ୟେକ ଦିନ, ଏବେ ବୋଲି ନୁହେଁ, ବିଗତ ଆମେ ଦେଖି ଆସୁଛୁ 3, 3.5 ବର୍ଷ ହେଲାଣି, ଆମର ସେଠି କାଠର ଅଭାବ ରହୁଛି ଏବଂ କର୍ମଚାରୀମାନେ ସବୁ ଘୋଟାଲା କରୁଛନ୍ତି, ଯୋଉଟାକି ଆମେ ନିଜେ ଯାଇକି ସେଠି ଯାଞ୍ଚ କଲୁ। ଗୋଟେ ଶବ 12 ଘଣ୍ଟା, 13 ଘଣ୍ଟା କାଳ ପଡୁଛି, ଯୋଉଠିକି ସେମାନେ କହୁଛନ୍ତି କାଠ ନାହିଁ, କିନ୍ତୁ କାଠ ଅଛି, କିନ୍ତୁ ସେଇଟା ଆମର ଚୋରାରେ ବିକ୍ରି ହଉଛି କାଠ। ଯଦି ଆମର ଜିଲ୍ଲାପାଳ ଚାହିଁବେ, ସେ କାଠ ଟିକ ନିଲାମ ନେଇକରି ଆମକୁ ଦେଇପାରିବେ। ଯଦି ଚୋରାରେ କାହିଁକି ବିକ୍ରି ହଉଛି କାଠ? ଯଦି କାଠ ଅଛି, ତାହେଲେ ସେ ନିଲାମ ନେଇଯାଆନ୍ତୁ। ସେ ଯୋଉ ହରିଶ୍ଚନ୍ଦ୍ର ଯୋଜନାରେ ହଉ କିମ୍ବା ଆମର ଯୋଉ ଲୋକମାନେ, ତାଙ୍କ ସାଧାରଣ ଲୋକମାନେ ମଧ୍ୟ ସେମିତି ବି କାଠ କିଣିକିରି ଯେମିତି ଦାହ କରୁଛନ୍ତି, ସେମିତି କରିବେ। କିନ୍ତୁ ସେ କର୍ମଚାରୀମାନଙ୍କର ବ୍ୟବହାର ମଧ୍ୟ ଭଲ ଲାଗୁନି ଏବଂ ସେମାନେ ପ୍ରଥମ କଥା, ସେମାନେ ଯୋଉ ଫଟୋ ଉଠାଉଛନ୍ତି, ତା ଦେହରେ ତାଙ୍କ ନାଁ ଲେଖୁନାହାନ୍ତି। ମୋ ପାଖରେ ମଧ୍ୟ ତାର ଅଛି, ଗୋଟେ ଫଟୋ ଅଛି, ତାର ନାଁ ଲେଖୁନାହାନ୍ତି। କେବଳ ଡେଟ୍ର ଗୋଟେ ତାରିଖ ଦେଇ ଦଉଛନ୍ତି, ଆଉ ସେତିକି, ଆଉ ନାଁ ଲେଖୁନାହାନ୍ତି, କୌଣସି ଶବର ନାଁ ଲେଖୁନାହାନ୍ତି ଆଜ୍ଞା। ଆମେ ଦାବି କରୁଛୁ କାଠର ତ ନକଲି କାଠ ଯୋଉ ବ୍ୟବସାୟ ଚାଲିଛି, ସେଗୁଡାକ ସବୁ ଚୋରା କାରବାର ଚାଲିଛି, ସେଗୁଡାକ ସବୁ ଜିଲ୍ଲାପାଳଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ସେଗୁଡାକ ସବୁ ନିଲାମ ନେଇଯାଆନ୍ତୁ। ନିଲାମ ନେଇକରି ସେ ଆମର ସ୍ୱର୍ଗଦ୍ୱାରକୁ ଦିଅନ୍ତୁ ଏବଂ ସ୍ୱର୍ଗଦ୍ୱାରରେ ଶବ ଗୁଡ଼ିକ ଯାଆନ୍ତୁ। କାରଣ ସେମାନେ 12-13 ଘଣ୍ଟା କାଳ ତାଙ୍କ ଲୋକମାନେ ପଡ଼ିକି ଯୋଉ ରହୁଛନ୍ତି, ଆମକୁ ଦୁଃଖ ଲାଗୁଛି। ଆମେ ଦେଖିଲେ ସେମାନେ ମଧ୍ୟ ବହୁତ ସମୟ ଧରି କାନ୍ଦିବାଟା ବି ଭଲ ଲାଗୁନି ଆମକୁ ଦେଖିବାକୁ। ଆଉ କର୍ମଚାରୀ ମାନେ ଚେଞ୍ଜ ହୁଅନ୍ତୁ। ଯୋଉ କର୍ମଚାରୀ ମାନେ ବର୍ଷ ବର୍ଷ କାଳ ରହି ଆସୁଛନ୍ତି, ସେମାନେ କଣ କରୁଛନ୍ତି, ଥରେ ଜିଲ୍ଲାପାଳ ଯାଇକି 2 ଦିନ ଯଦି ସେଠି ବସି ଦେଖିବେ, ତେବେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ସେଠି କଣ ଘୋଟାଲା ହଉଛି।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।